ଉଦ୍ଘାଟିତ ହେଲା ରମଣୀ ପ୍ରତାପ ବୃଦ୍ଧାଶ୍ରମ। ବାଲେଶ୍ୱର ରେମୁଣା ବାମ୍ପଦା ସ୍ଥିତ ମାଇକ୍ରୋ ସଲ୍ୟୁସନ କମ୍ପ୍ୟୁଟର ଏକାଡେମୀ ପରିସରରେ ଉତ୍ସର୍ଗ ୱେଲଫେୟାର ଟ୍ରଷ୍ଟ ଆନୁକୂଲ୍ୟରେ ରମଣୀ ପ୍ରତାପ ବୃଦ୍ଧାଶ୍ରମ ଉଦ୍ଘାଟିତ ହୋଇଯାଇଛି। ବୃଦ୍ଧାଶ୍ରମର ସଭାପତି ବରିଷ୍ଠ ଆଇନଜୀବୀ ହରେକୃଷ୍ଣ ଦାସଙ୍କ ସଭାପତିତ୍ୱରେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ରେମୁଣା ବ୍ଲକ ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ପ୍ରତାପ ମହାପାତ୍ର, ରମଣୀ ମହାପାତ୍ର, ପ୍ରଶାନ୍ତ ଦାସ ଓ ବିଭୁଦତ୍ତ ପଣ୍ଡା ପ୍ରମୁଖ ଯୋଗ ଦେଇ ଆନୁଷ୍ଠାନିକ ଭାବେ ବୃଦ୍ଧାଶ୍ରମକୁ ଉଦ୍ଘାଟନ କରିବା ସହିତ ସାମ୍ପ୍ରତିକ ପରିସ୍ଥିତିରେ ଏହିଭଳି ଆଶ୍ରମ ଅସହାୟ ବୃଦ୍ଧାବୃଦ୍ଧିମାନଙ୍କ ପାଇଁ ଅପରିହାର୍ଯ୍ୟ ବୋଲି ମତବ୍ୟକ୍ତ କରିଥିଲେ। ତତ୍ସହ ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ଧନ୍ୟବାଦ ଅର୍ପଣ କରି ଅନୁଷ୍ଠାନର ଦୀର୍ଘଜୀବୀ କାମନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ବିକର୍ତ୍ତନ ନାୟକ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସମ୍ପାଦକ ସତ୍ୟଭାମା ମୁଦୁଲି ଅତିଥି ପରିଚୟ ଦେଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଉମାଶଙ୍କର ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଶିଶୁ କଳାକାର ତେଜସ୍ୱିନୀ ସାମନ୍ତ ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବନ୍ଦନା ବିଶ୍ୱାଳ, ଆଶିଷ ସାହୁ, ପଣ୍ଡିତ ମନ୍ମଥ ମିଶ୍ର, ବିଜୟଲକ୍ଷ୍ମୀ ମିଶ୍ର, ହରିହର ଜେନା, ରଞ୍ଜିତ ପରିଡ଼ା, କଞ୍ଜମଣି ସ୍ୱାଇଁ, ପ୍ରଶାନ୍ତ ପାତ୍ର, ଭାଗ୍ୟରଞ୍ଜନ ନାୟକ, ଭଗବାନ ଲେଙ୍କା, ଶରତ ପଣ୍ଡା, ରାଜୀବ କୁମାର ସାମନ୍ତ, ଗଣେଶ ପୋଥାଳ, ଲକ୍ଷ୍ମୀ ବାରିକ, ମିତାଞ୍ଜଳି ଜେନା ଓ ଜୟନ୍ତୀ ନାୟକ ପ୍ରମୁଖ ଉପସ୍ଥିତ ରହି ଅତିଥି ଅଭ୍ୟର୍ଥନା, ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ।
କିଭଳି ଭାବରେ ସମାଜର ସେଇ ଗରିବମାନଙ୍କୁ ଭକ୍ତି ଯେଉଁ ନୈତିକତା ମଧ୍ୟ।
ହରିପୁର କୋଉଠି ସେଟା?